ଓଡ଼ିଶାର ପ୍ରଥମ ଅଲିମ୍ପିଆନ, ଭାରତୀୟ ହକିର ଦି ୱାଲ୍। 1990 ଦଶକ ଭାରତୀୟ ଦଳରେ ଥିଲେ ଧନରାଜ ପିଲ୍ଲେ, ଏ ସୁବେୟା, ଆଶିଷ ବଲାଲ ଓ ମୁକେଶ କୁମାରଙ୍କ ଭଳି ନାମୀ ଖେଳାଳି। ଏମାନଙ୍କ ଉପସ୍ଥିତିରେ ଜାତୀୟ ଦଳରେ ମିଳିଥିଲା 18 ବର୍ଷୀୟ ଦିଲୀପ ତିର୍କୀଙ୍କୁ ସୁଯୋଗ। ଯଦିଓ ସେତେବେଳେ ହକିରେ ପଞ୍ଜାବର ବେଶ୍ ଦବଦବା ଥିଲା, କିନ୍ତୁ ଓଡ଼ିଶାରୁ ଜଣେ ଯୁବକ ଯାଇ ଜାତୀୟ ଦଳରେ ଖେଳିବା ନିଶ୍ଚିତ ଭାବେ ଗର୍ବ ଓ ଗୌରବ ଥିଲା। ଆଉ ସେଇଠାରୁ ଆରମ୍ଭ ହୋଇଥିଲା ଭାରତର ଅନ୍ୟତମ ଶ୍ରେଷ୍ଠ ଖେଳାଳିଙ୍କ ଯାତ୍ରା।
जब दिलीप टिर्की का इंडियन टीम में एंट्री हुआ 94-95 में, भारत को एक मजबूत और कंसिस्टेंट खेलने वाला फुल बैक मिल गया। दिलीप टिर्की के बाद में बात में कुछ बोलना है तो फिर वो कंसिस्टेंसी मेंटेन करता था और कूल और काम रहता था हमेशा। इसी वजह से उनको बीट करना वर्ल्ड का टॉप फॉरवर्ड्स के लिए टफ होता था।
ସୌନାମୁରାରୁ ସଂଘର୍ଷ ଓ ସଫଳତା, ଫରୱାର୍ଡରୁ କ୍ୟାରିୟର ଆରମ୍ଭ। ସୁନ୍ଦରଗଡ଼ର ସୌନାମୁରା ଇଏ କେବଳ ଏକ ଗାଁ ନୁହେଁ, ଭାରତୀୟ ହକିକୁ ଦେଇଛି ଅନେକ ଖେଳାଳି। ଆଉ ତା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛନ୍ତି ଦିଲୀପ ତିର୍କୀ। ଖେଳ ପ୍ରତି ତାଙ୍କର ଆଗ୍ରହ ଏବଂ କଠିନ ପରିଶ୍ରମ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସହାୟକ ହୋଇଥିଲା। ବାପା ଭିନମେଣ୍ଟ ଜଣେ ରାଜ୍ୟସ୍ତରୀୟ ହକି ଖେଳାଳି ଥିଲେ, ଯିଏ ପିଲାଦିନରେ ପ୍ରଥମେ ତାଙ୍କ ହାତରେ ଷ୍ଟିକ୍ ଧରାଇଥିଲେ। 1989ରେ ମାତ୍ର 12 ବର୍ଷ ବୟସରେ ଏକ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମରେ କ୍ରୀଡ଼ା ଛାତ୍ରାବାସ ପାଇଁ ମନୋନୀତ ହୋଇଥିଲେ ଦିଲୀପ। ପରେ ନୂଆଦିଲ୍ଲୀରେ ନେହେରୁ କପ୍ ହକି ଟୁର୍ଣ୍ଣାମେଣ୍ଟ ଏବଂ 1994ରେ ଜାତୀୟ କନିଷ୍ଠ ଦଳରେ ସେ ସ୍ଥାନ ପାଇଥିଲେ। ଯଦିଓ ଟୁର୍ଣ୍ଣାମେଣ୍ଟରେ ଫରୱାର୍ଡ ଖେଳାଳି ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଦିଲୀପ, କିନ୍ତୁ ତତ୍କାଳୀନ କୋଚ୍ ଏ.କେ. ବଂଶଲଙ୍କ ପରାମର୍ଶ ପରେ ନିଜକୁ ଡିଫେଣ୍ଡର ଭାବେ ପରିଚିତ କରାଇଥିଲେ ଭାରତର ଏହି ମହାନ ହକି ତାରକା। ଭାରତ ପକ୍ଷରୁ ସର୍ବାଧିକ 412ଟି ମ୍ୟାଚ୍ ଖେଳିଛନ୍ତି। 1996ରେ ଆଟଲାଣ୍ଟା ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ, 2000 ସିଡନୀ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ, 2002ରେ ଅର୍ଜୁନ ପୁରସ୍କାର, 2004ରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଦିଲୀପ। 2002ରେ ପ୍ରଥମ ଆଦିବାସୀ ଭାବେ ଭାରତର ନେତୃତ୍ୱ ନେଇଥିଲେ। ଦିଲୀପଙ୍କ ନେତୃତ୍ୱରେ ଭାରତ 2002 ଏସିଆ କପ୍ରେ ରୌପ୍ୟ ଜିତିଥିଲା। 2003ରେ ଆଫ୍ରୋ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ, 2007ରେ ଏସିଆ କପ୍ରେ ଭାରତକୁ ସ୍ୱର୍ଣ୍ଣ ଏବଂ 2010ରେ ଅନ୍ତର୍ଜାତୀୟ ହକିରୁ ଅବସର ନେଇଥିଲେ ଦିଲୀପ ତିର୍କୀ। ଦିଲୀପ ତିର୍କୀ କେବଳ ପ୍ରଥମ ଓଡ଼ିଆ ଭାବେ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିନଥିଲେ, ବରଂ ଭାରତୀୟ ହକିର ୱାଲ୍ ଭାବେ ପରିଚିତ ହୋଇଥିଲେ। ହକି ଛାଡ଼ିଲେ, ରାଜନୀତିରେ ପଶିଲେ, ସାଂସଦ ଭାବେ ହେଲେ ନିର୍ବାଚିତ। 2012ରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଦିଲୀପ। 2014ରେ ବିଜେଡି ଟିକେଟରୁ ସୁନ୍ଦରଗଡ଼ ଲୋକସଭା ସାଂସଦ ଭାବେ ନିର୍ବାଚନ ଲଢ଼ିଥିଲେ। 2018ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଟିଡିସିର ଚେୟାରମ୍ୟାନ ଭାବେ ପଦୋନ୍ନତି ଦେଇଥିଲେ। 2022ରେ ପ୍ରଥମ ହକି ଖେଳାଳି ଭାବେ ହକି ଇଣ୍ଡିଆର ସଭାପତି ହୋଇଥିଲେ ଦିଲୀପ ତିର୍କୀ। ଦିଲୀପ ତିର୍କୀଙ୍କଠାରୁ ପ୍ରେରଣା ପାଇ ଦେଶର ଅନେକ ଯୁବ ପ୍ରତିଭା ବାହାରିଛନ୍ତି। ବିଶେଷ କରି ଓଡ଼ିଶାରୁ ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ, ୱିଲିୟମ ଖାଲକୋ, ରୋଶନ ମିଞ୍ଜ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପସାନ ତିର୍କୀ, ଶିଳାନନ୍ଦ ଲାକ୍ରା ଏବଂ ନୀଲମ ସଞ୍ଜୀବ ଖେସ୍ ଆଦି ଜାତୀୟ ଦଳ ପକ୍ଷରୁ ଖେଳିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେହିପରି ମହିଳାରେ ସୁଭଦ୍ରା ପ୍ରଧାନ, ବିନୀତା ଟପ୍ପୋ, ନମିତା ଟପ୍ପୋ, ମୁକ୍ତିପ୍ରଭା ବାର୍ଲା, ଲିଲିମା ମିଞ୍ଜ, ଦୀପଗ୍ରେସ୍ ଏକା ଓ ସୁନିତା ଲାକ୍ରାଙ୍କ ଭଳି ଖେଳାଳି ଦିଲୀପ ତିର୍କୀଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। Bureau report, Kanak news.